ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ସମସ୍ତଙ୍କୁ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ଦୀପାବଳି। ସମସ୍ତଙ୍କୁ ସର୍ବପ୍ରଥମେ ମୋର ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଉ ଆପଣମାନେ ତ ବାଣ ଫୁଟେଇବେ, ବହୁତ ଛୋଟ ଛୋଟ ପିଲାମାନେ ଅଛନ୍ତି, ବାଣ ଫୁଟେଇବେ, ବହୁତ ବଡ଼ ବଡ଼ ଭାଇମାନେ ବି ଅଛନ୍ତି, ବାଣ ଫୁଟେଇବେ। ଦେଖିକି ସେଫଲି ବାଣ ଫୁଟାନ୍ତୁ। ଯେଉଁଟା ବେଶୀ ଜୋରେ ଆବାଜ କରୁଛି ବା ଜୋରରେ ଫୁଟୁଛି, ସେଇ ବାଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଫୁଟାନ୍ତୁ ବି ନ ଫୁଟେଇଲେ ବି ଚଳିବ, ସେଇଟା କିଛି ଆବଶ୍ୟକତା ନାହିଁ। ପରିବେଶ ପ୍ରଦୂଷଣ ହେବ, ଛାଡ଼ି ଦିଅନ୍ତୁ ସେସବୁ ବାଣଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସବୁ ସାନ ଭାଇ ଓ ବଡ଼ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଯେତେ ସେଫଲି ଦିୱାଲି ମନେଇବେ, ଦୀପ ଜାଳନ୍ତୁ, ବଡ଼ ବଡ଼ୁଆ ଟେକନ୍ତୁ। ଆଜି ଆମେ ଦେଖିବା ଆମ ଗାଁରେ କେମିତି କ'ଣ ବଡ଼ ବଡ଼ୁଆ ଟେକାଟେକି ହେଉଛି ଆଉ ଲିଚୁ ଫିଚୁ କେମିତି କ'ଣ ସଜା ହେଇଛି ଆମର। ମୁଁ କାଲି ରାତିରେ ସଜେଇଛି, ତ ଭିଡ଼ିଓ କରିହେନି, ଏକୁଟିଆ ନା, ଭିଡ଼ିଓ କରି ହେଉନି। ଲିଚୁ ଫିଚୁ କେମିତି କ'ଣ ସଜା ହେଇଛି ସନ୍ଧ୍ୟା ହେଲେ ଦେଖେଇବି। ଆଜି ଏବେ ବର୍ତ୍ତମାନ ଆଉ କିଛି ସମୟ ପରେ ମୋର ଗାଡ଼ି ପୂଜା ହେବ, ଦୁଇଟା ବାଇକ୍। ଆଉ ଆପଣମାନେ ତ ଜାଣିଥିଲେ ମୋ ପାଖରେ ଏଇ ବାଇକ୍ଟା ଥିଲା, ଆଉ ଏବେ ଗୋଟେ ନୂଆ ବାଇକ୍ ଗୋଟେ ଆସିଛି, ଏଇଟା ଦେଖେଇନି ଭିଡ଼ିଓରେ। ଆଜି ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବାଇକ୍ଟା। ବହୁତ ଛୋଟ ବାଇକ୍ଟେ, ଗରିବ ଭାଇ ତ ଛୋଟ ବାଇକ୍ ଗୋଟେ କିଣା ହେଇଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମନ୍ଦିର ଟିକେ ଆମର ଆସିଲିଣି ହେରି। ମନ୍ଦିରଠି ଆସିକି ମୋ ଗାଡ଼ି ପୂଜା ହେଉଛି। ଆଉ ଏଇଟା ତ ମୋ ପୁରୁଣା ଗାଡ଼ିଟା, ଏଇଟା ମୋର ତ ଥିଲା, ଆଉ ଏଇଟା ଆମର ନୂଆ। ମୁଁ ଆପଣଙ୍କୁ କହିଥିଲି ଦେଖେଇବି ବୋଲି। ଆଉ
ଓମ୍
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଗାଡ଼ି ପୂଜାପୂଜି କରିସାରିକି ଆସିଲି। ଆମେ ଯାଇଥିଲୁ ବାପାଙ୍କର ମୋର, ଗାଡ଼ି ପୂଜା କରିକି ଏବେ ଆଇଲୁ। ଆଉ ଗାଡ଼ି ପୂଜାପୂଜି ସରିଲା। ଆସିଲା ବେଳକୁ ଦେଖିଲୁ ଯେ ମା ଏଠି ନୁରୁଜ ପକାଉଛି। କାର୍ତ୍ତିକ ମାସରେ କେଉଁମାନେ ନୁରୁଜ ପକାଉଛନ୍ତି, ମୋତେ ଟିକେ କମେଣ୍ଟ କରିବେ। ପ୍ରାୟତଃ ସମସ୍ତଙ୍କ ଘରେ ଘରେ ପଡ଼ୁଥିବ ଓଡ଼ିଆ ଘରମାନଙ୍କରେ, ଆଉ ଆମର ପଡ଼ୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ନୁରୁଜ ପଡ଼ିଯାଇଛି ଚଉରା ଗଛରେ।
ଚାରିପଟେ ବୁଲେଇ ବୁଲେଇ ଦେଖ।
ଜଗନ୍ନାଥଙ୍କ ଆଖି ଚକା, ତୁ ଜଗନ୍ନାଥଙ୍କ ଆଖିଟା ଟିକେ ଇଏ କରିଦେ।
ଚକା କରିଛି ଏଠି, ଏଇପଟେ ବଳଭଦ୍ର ପରା ଏଇଠି ଦେଖୁନୁ, ଦେଖ, ଦେଖିଲୁ?
ହୁଁ, ହେଇଛି। ନାଇଁ, ହେପଟୁ ଦେଖିଲି ଯୋଉ ହେପଟୁ ଦେଖାଯାଉଥିଲା।
ବଳଭଦ୍ର ପରା। ଆଜି ହେଇଛି ଫଟୋ କି ନାଇଁ ଦେଖ ଭଲ।
ନାଇଁ, ଆଜି ହେଇଛି। ସବୁଦିନ ଆମର ଏମିତି ପଡ଼େ। ସିଏଡ଼ି ସିଏଡ଼ି, କଦଳୀ ଖାଇସାରିଲୁଣୁ?
ସବୁ ତ କରୁଛୁ, ଭିଡ଼ିଓ କରିଦେ, ମୋ ଫଟୋ ମୋ ଭିଡ଼ିଓ।
ତମର କଣ ଯୋଉ ମୋ ଧନୁର୍ଦ୍ଧର ଥିଲେ ନୁରୁଜ କିଣୁଛ?
ନାଇଁ, ହେରା ମାଗେଣା ଦଉଛନ୍ତି।
ଆଜ୍ଞା।
ହୁଁ, ଏଠି ମା ବସିକି ନୁରୁଜ ପକଉଛି। ଆଉ ଆପଣମାନେ ତ ଦେଖୁଛନ୍ତି, ଆଜି ଦିନରେ ବହୁତ ଭିଡ଼ିଓ ହେବ। ଦେଖନ୍ତୁ, ଆଗକୁ ଆଗକୁ ଲାଗିକି ଥାନ୍ତୁ। ଦୀପ ଫିପ ଲାଗିବ ଘରେ। ଲିଚୁଟା ସଜେଇ ଦେଇଛି କାଲି ରାତିରେ। ଏବେ ତ ଦେଖାଯିବନି, ତଥାପି ଦେଖନ୍ତୁ, ଦେଖନ୍ତୁ, ଦେଖାଯାଉଛି ନା? ସେଇଠି ଯେଉଁ ପଡ଼ିଛି ଲିଚୁଟା ସଜେଇ ଦେଇଛି, ସେଇଟା ଆମର ଆକାଶ ଦୀପ। ତ ସାଙ୍ଗମାନେ, ଏ ବର୍ତ୍ତମାନ ଖାଇବାକୁ ବସିଲି। ଆଜି ଦୀପାବଳିରେ ଆଜି ହେଇଛି ଖେଚେଡ଼ି, ତରକାରୀ ଆଉ ଖଟା ଖାଇବା ଘରେ ହେଇଛି। ଆଉ ଆପଣମାନେ ଦୀପାବଳି କେମିତି କ'ଣ ବନଉଛନ୍ତି? ଆଉ ଏଇନେ ଛାତ ଉପରେ ତ ଲଗାଲଗି କରୁଥିଲି ଲିଚୁ ଫିଚୁ, ଆଉ ଟିକେ ଏଇନେ ଖାଇଲି, ଖାଇ ବସିଛି। ଆଉ ଦେଖନ୍ତୁ ଆଜି ଖାଇବାରେ କ'ଣ କେମିତି ହେଇଛି। ହେଉଛି ମା ଆଉ ଖେଚେଡ଼ି, ତରକାରୀ, ଖଟା। ତାତିଛି ଜୋରେ।
ମୁଁ କଣ କରିବି? ଆଉ ମୁଁ କଣ କରିବି? ତାତିଛି, ତାତିଛି, ଖେଚେଡ଼ି ତାତିଛି।
ତ ସାଙ୍ଗମାନେ, ପ୍ରଥମେ ଆମ ଠାକୁର ଘରୁ ମୁଁ ଷ୍ଟାର୍ଟ କରୁଛି। କେମିତି କ'ଣ ସଜାସଜି ହେଇଛି ଘରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ପ୍ରଭୁ, ହାପି ଦିୱାଲି। ଦେଖନ୍ତୁ, ଏଇଟା ଆମ ଘର ଠାକୁର, ମୋ ଠାକୁର ଘର, ଆମ ମନ୍ଦିର। ଏପଟେ ରଙ୍ଗୋଲି ହେଇଛି ଠାକୁରଙ୍କ ଘର ଆଗ ଚମାରେ। ଏପଟେ ରଙ୍ଗୋଲି ହେଇଛି। ଘର ଗୋଟା ଆଗ ଦୀପ ଲାଗିଥିଲା। ମୁଁ ଦୋକାନରୁ ଆସିଲା ବେଳକୁ ସବୁ ସରିଯାଇଛି। ଦେଖନ୍ତୁ, ଘର ଗୋଟା ଆଗ ଦୀପ ଲାଗିଥିଲା, ମୁଁ ଆସିବା ଆଗରୁ ସରିଗଲାଣି। ତଥାପି ଯାଉଛି ଛାତ ଉପରକୁ, ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କେଉଁ ଲାଇଟ୍ ଲାଗିଛି ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ମୁଁ ପାଖକୁ ଟିକେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆକାଶ ଦୀପଟା। ଦେଖନ୍ତୁ, ଦୀପ ଜଳୁଛି ଏଇଠି। ଆଉ ଏଇଟା ଯେଉଁ ତଳକୁ ଟିକେ ଦେଖାଯାଉଛି, ଦେଖନ୍ତୁ, ଏଇଟା ଦୀପ ଜଳୁଛି। ଆଉ ଏଇଟା ଆକାଶ ଦୀପ ଲାଇଟ୍। ଏପଟେ ତଳେ ବାପା ମା ଲଗାଉଛନ୍ତି। ଦେଖନ୍ତୁ, ଏଇଟା ଦୀପ ଲଗା ହେଇଛି। ଏପଟେ ମା ଆପା ଲାଇଟ୍ ଉପରେ ଥୋଇବନି, ଦେଖି ଆଉ ଟିକେ ଡିଷ୍ଟାନ୍ସ କରୁନ। ଆଉ ଟିକେ ଦେଖନ୍ତୁ, ଉପରୁ ଏଇଭଳିଆ ଭାବରେ ସଜା ହେଇଛି। ଦେଖନ୍ତୁ, ମୁଁ ତଳୁ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଦୀପ ଲଗା ସରିଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ଦୀପଟା ଲାଗିଛି ପୁରା। ଦେଖନ୍ତୁ, ଦୂରରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଲାଇଟ୍ ଦେଖାଯାଉନି, ଏଇଟା ଦୀପଟା ଦେଖାଯାଉଛି, କିନ୍ତୁ ତଳକୁ ଗଲେ ଦେଖାଯିବ ପୁରା ଦୀପ ଆଉ ଲାଇଟ୍ ଫାଇଟ୍ କେମିତି କ'ଣ ଦେଖାଯାଉଛି। ତଳକୁ ଆପଣମାନଙ୍କୁ ନେଇକି ଯାଉଛି, ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ତଳୁ ଏଇଭଳିଆ ଭାବରେ ଦେଖାଯାଉଛି। ଏଇଟା ଆମର ଆକାଶ ଦୀପ ଆଉ ଏଇଟା ଆମ ଘର ସାମ୍ନାଟା। ଆଗରେ ଇଲେକ୍ଟ୍ରିକ୍ ପୋଲଟା ରହିଯାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ହେଲେ ବି ତ ଦେଖନ୍ତୁ। ଏଇଭଳିଆ ଭାବରେ ଦେଖାଯାଉଛି ତଳୁ ଆମ ସାହିର ଟୋଟାଲ। ଏଟା ଏପଟୁ କର୍ଣ୍ଣରରୁ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା କର୍ଣ୍ଣରରୁ ଏଇଭଳି ଭାବରେ ସଜା ହେଇଛି। ଯାହା ଯେମିତି ପାରିଛି ସେମିତି ସଜା ହେଇଛି ଆଉ।
ଏଇଟା ଗୋଟେ ଭିନ୍ନ ଧରଣର ବାଣ। ତ ସାଙ୍ଗମାନେ, ଆମ ମନ୍ଦିରରେ ଏଭଳି ଭାବରେ ସଜା ହେଇଛି, କାହିଁକିନା ଆମ ଗାଁ ମନ୍ଦିର ଇଏ, ଆମ ଘର ତ ଏଇଭଳିଆ ସଜା ହେଇଥିଲା। ମୁଁ ବର୍ତ୍ତମାନ ମାମୁଁ ଘରକୁ ଆସିଲିଣି। ଆମ ଗାଁ ମନ୍ଦିରଟା ଏଇଭଳିଆ ସଜା ହେଇଛି ଆଉ ଏଇଠି ଦୀପ ଜଳା ହେଇଛି।
ରାଜେନ୍ଦ୍ରಂ ସତସଙ୍ଗं ସରଗଣं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଲକं ରାଘବं ରାବଣାରୀ। ଓಂ ଭୂର୍ଭୁବସ୍ୱଃ ଶ୍ରୀ ରଘୁନାଥାୟ ସଦ୍ମହାସମୁଦ୍ରେ ସୌଦେଶଗନ୍ଧଚନ୍ଦନ ପୁଷ୍ପାଣି ବଷଡ଼ः। ଓಂ ରକ୍ଷଣं ବିଘ୍ନଶ୍ଚ ତାରଣं ଚାବୁର୍ଧनं ଦେବୀନ୍ଦ୍ରା ମହାମୁଦ୍ରା ଭାଗବତେ ନମଃ। ଅନ୍ଧାରେ ଆସି ଆଲୁଅରେ ଯା, ଅନ୍ଧାରେ ଆସି ଆଲୁଅରେ ଯା, ପୁରୁଷୋତ୍ତମ ଯା, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମ ଯା, ପୁରୁଷୋତ୍ତମ ଯାଇ ଗୋରା ମହାପ୍ରସାଦ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା ହେ ବଡ଼ ବଡ଼ିଏ।
ଆବାହनं न जानामि ନୈବ ଜାନାମି ପୂଜनं ବିସର୍ଜनं ନ ଜାନାମି କ୍ଷମସ୍ୱ
ଆଗତେ ମହାଳୟା ଉଜ୍ଜଳं ଜ୍ୟୋତିଷମାର୍ଗं ପ୍ରପଦନ୍ତୁ ଭବନ୍ତୁ ତେ।
ଆବାହनं ନ ଜାନାମି ନୈବ ଜାନାମି ପୂଜनं ବିସର୍ଜनं ନ ଜାନାମି କ୍ଷମସ୍ୱ ପରମେଶ୍ୱରं। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀନ ମହାପ୍ରଭୁ ପୂଜିतं ଜନ୍ମାୟ ଦେବ ପରିପୂର୍ଣ୍ଣ ତତସ୍ମୃତେ। ଅପରାଧାନି ସହସ୍ରାଣି କ୍ରିୟନ୍ତେ ଅହର୍ନିଶି ମୟା ଦାସं ଦତ୍ତ୍ୱା କ୍ଷମସ୍ୱ ପରମେଶ୍ୱର। ଏ ବଡ଼ବଡ଼ିଏ, ଅନ୍ଧାରେ ଆସି ଆଲୁଏ ଯା, 22 ପାହାଚରେ ଗଡ଼ଗଡ଼ ହଉଥା, ଆମକୁ ଶୁଭ ଦୃଷ୍ଟିରେ ଅନେଇଥା। ହେ ବଜରଙ୍ଗୀ ବାଲି ଜୟ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି ମାମୁଁ ଘର। ମାମୁଁ ଘରେ ଆସିକି ପହଞ୍ଚିଲିନି, ବଡ଼ ବଡ଼ିଆ ଟେକା ହେବ। ଦେଖନ୍ତୁ, ମାମୁଁ ଘର ପୁରା ସଜା ହେଇଛି, ପୁରା ଲିଚୁ ମସ୍ତ ଟୁନା ହେଇରା ସଜେଇଛି। ମୁଁ ଆପଣମାନଙ୍କୁ ଆଗରୁ ଦେଖାଉଛି କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ମାମୁଁ ଘର ଆଉ ସଜା ସଜି ହେଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ବଡ଼ ବଡ଼ିଆ ଟେକା ହେବ, ବଡ଼ ବଡ଼ୁଆଙ୍କୁ ଡକା ହେବ। ଆଉ ଏବେ ବର୍ତ୍ତମାନ ଦେଖୁଛି ଆଗକୁ ଆଗକୁ କ'ଣ ହେଉଛି। ଆଉ ବଡ଼ ବଡ଼ିଆ ଟେକା ହେଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ବର୍ତ୍ତମାନ ଚିତା ପଡ଼ିଯାଇଛି, ଏଇଠି ନା ଆମର ବଡ଼ ବଡ଼ିଆ ଟେକା ହେବ। ଏଇପଟେ ଏଇଟା ପୁରା ଭୋଗ ରେଡ଼ି ହେଇଯାଇଛି। ଆଉ ସେଠି ଦେଖନ୍ତୁ, ଏଇଟା ସବୁ କାଉଁରିଆ କାଠି ଗୁଡ଼ା। ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ମୁଁ ତ ଜାଣିନି। ଏଇଟା କାଉଁରିଆ କାଠି ଗୁଡ଼ା, ଏଇଟାକୁ ଧରିକି ବଡ଼ ବଡ଼ିଆ ଟେକାଯିବ। ଏଇଟା ଯିଏ ଆମର ନେଇକି ଯିବେ ଘର ଭିତରୁ, ସିଏ ଏଇଟା ଧରିବେ। ଆଉ ଏଇଗୁଡ଼ା ସବୁ ଆମମାନେ ଯେଉଁମାନେ ଧରିବା କଥା ବାହାରେ ଧରିକି ଠିଆ ହେବୁ, ଏଇଟାରେ ନିଆଁ ଲାଗିକି ସେମାନେ ନେଇକି ଯିବେ। ଆଉ ବଡ଼ ବଡ଼ିଆ ଟେକା ସରିଲା ପରେ ଏଠି ଭୋଗ ସମସ୍ତେ ଖାଇବେ। ଆଉ କେମିତି କ'ଣ ଖାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ବଡ଼ ବଡ଼ିଆ ଟେକା ହେଲା ବେଳେ ବି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ଟେକା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଆମର ବଡ଼ ବଡ଼ିଆ ଟେକା ଆରମ୍ଭ ହେବ। ବର୍ତ୍ତମାନ ଆମେ ଧରିକି ପ୍ରିପାରେସନ୍ ହେଇଗଲୁଣୁ। ଆଉ ଭିତରୁ ଆସିଲେ ସେ କ'ଣ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଟିକେ।
ତା ଉପରେ ଚଢେଇଲେ କଣ ହବ? ଆଗ ଗୋଟେ ଲାଗୁ। ର ର ର ର।
ଗୋଟେ ଲାଗୁ ଆଗ ଅନ୍ଧାରେ ବୋଲାନି ତ।
ପୁରା ଜଳିଗଲା, ଜଳିକି ପୁରା ଇଏ ହେଇଗଲା ସମସ୍ତ।
ଖଣ୍ଡେ ରଖିଦିଅ ବାପା।
ତ ସାଙ୍ଗମାନେ, ବର୍ତ୍ତମାନ ବଡ଼ ବଡ଼ିଆ ଟେକା ସରିଲା। ବର୍ତ୍ତମାନ ଆମେ ବସିଛୁ ସମସ୍ତେ, ମାମୁଁମାନେ ଆଉ ଭାଇମାନେ ସମସ୍ତେ ବସିଛୁ ଆଉ ବସିକି ଭୋଗ ଖାଉଛୁ। ଆଉ ଆଜିର ସେଲିବ୍ରେସନ ତ ମାନେ ଓଡ଼ିଆ ଘରର ପରମ୍ପରା ହିସାବରେ ଏମିତି ବଡ଼ ବଡ଼ିଆ ଟେକାଯାଏ। ଆପଣମାନେ ଦେଖିଲେ। ଆଉ ଆଗକୁ କିଛି ହବାର ନାହିଁ, ଦେଖନ୍ତୁ। ତଥାପି ଯଦି କିଛି ହୁଏ, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଭୋଗ ଟିକେ ଖାଇବା।
ନାଗୁନି।
ଆଉ ବାଣ ଫୁଟାନ୍ତୁ ନାହିଁ, ଏଇ ବାଣ ଫୁଟାନ୍ତୁ। ଆଉ ଯେଉଁ ଫୁଟୁଛି ଯେଉଁ ବାଣ, ଆବାଜ କରୁଛି ଯେଉଁ ବାଣ, ସେ ବାଣ ଜମା ଫୁଟାନ୍ତୁ ନାହିଁ। ସେଫ୍ ଦିୱାଲି ମନାନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.